ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡାରେ ଏକ ନୂଆ ପ୍ରକାରର ରେସିପି ନେଇକି ଆସିଛି, ଯାହାକି ଆପଣ ଆଗରୁ କେବେ ବି ବନେଇ ନଥିବେ। ଅଣ୍ଡା ଲବାବଦାର ବା ଏଗ୍ ଲବାବଦାରର ଗୋଟେ ରେସିପି ନେଇକି ଆସିଛି। ଏହାକୁ ଆପଣ ଭାତ, ରୁଟି, ପରଟା, ନାନ୍ ଯାହା ବି ସହିତ ଖାଇବେ, ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ହି ହେଲ୍ଦି। ତ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ଅଣ୍ଡା ଲବାବଦାର ବନେଇବା ପାଇଁ ମୁଁ ଏଠି ନେଇଯାଇଛି 4ଟି ଅଣ୍ଡା ଆଉ ଗୋଟେ ଟମାଟୋ ନେଇଛି। ତା ସହିତ 4ଟି କାଜୁ ବାଦାମକୁ ପାଣିରେ ଟିକେ ସମୟ ପାଇଁ ବତୁରେଇ ନେଇଛି, ଯାହାଦ୍ୱାରା କି ବହୁତ ବଢ଼ିଆ ସେ ଆମର ପାଟି ହୋଇଯିବ। ଏଠି ଦେଖନ୍ତୁ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚୁନା ଚୁନା କରିକି କାଟିକି ରଖିଛି। ଆଉ ଏଠି ମୁଁ ନେଇଯାଇଛି ଅଦା ରସୁଣର ପେଷ୍ଟ, ମୁଁ 2 ଚାମଚ ନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଅଣ୍ଡା ଲବାବଦାର ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 3 ଚାମଚ ସୋରିଷ ତେଲ। ଏ ରେସିପି ପାଇଁ ସୋରିଷ ତେଲ ନେବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଏବେ କାଟିକି ରଖିଥିବା ପିଆଜକୁ ମୁଁ ଏ ତେଲରେ ଦେଇଦେଉଛି। ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ ତେଜପତ୍ର ଆଉ 2ଟି ଗୁଜୁରାତି ଆଉ ତା ସାଙ୍ଗକୁ 2 ଖଣ୍ଡ ଡାଲଚିନି। ଗୁଜୁରାତିକୁ ପକାଇବା ପୂର୍ବରୁ ତା ଟିକେ ଛେଚି ନେବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ତାକୁ 2 ମିନିଟ୍ ଭଲ ଭାବରେ ଭାଜି ନେବେ, ଯେପରିକି ପିଆଜ ହାଲକା ବ୍ରାଉନ୍ କଲର୍ ପଳେଇ ଆସିବ। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ଅଦା ରସୁଣର ପେଷ୍ଟ 2 ଚାମଚ। ଗୋଟେ ଚାମଚ ମୁଁ ଦେଉଛି ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ରାଗ କମ୍ ରହିବ କିନ୍ତୁ କଲର୍ ବହୁତ ବଢ଼ିଆ ଦେଖାଯିବ। ଗୋଟେ ଚାମଚ ଗରମ ମସଲା। ଏଠି ହାଫ୍ ଚାମଚ ମୁଁ ଧନିଆ ପାଉଡ଼ର ଦେଉଛି, ହାଫ୍ ଚାମଚ ଜିରା ପାଉଡ଼ର। ଏସବୁକୁ ମିଶାଇକି ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ମଧ୍ୟ ତେଲ ଛାଡ଼ିଗଲାଣି। ଏବେ ଆମେ ସେଥିରେ ଟିକେ ପକାଇ ନେବା କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ଭଲ ଟେଷ୍ଟ ଲାଗିଥାଏ। ଆଉ ଦେଖନ୍ତୁ, କସ୍ତୁରୀ ମେଥି ପକାଇବା ପୂର୍ବରୁ ହାତରେ ଟିକେ ଦଳିକି ହିଁ ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଟମାଟୋ ଆଉ ଯେଉଁ 4ଟି କାଜୁକୁ ଆମେ ବତୁରେଇକି ରଖିଥିଲେ, ତାକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଇଛି ଆଉ ତାକୁ ମିଶାଇ ନେଉଛି। ତାକୁ ମିଶାଇ ସାରିଲା ପରେ ବଢ଼ିଆ ଭଲ ଭାବରେ ତାକୁ ଗୋଳେଇ ନେବେ, ଯେପରିକି ଏହା ଭଲ ଭାବରେ ମସଲା ସହିତ ମିଶିଯିବ। ଦେଖନ୍ତୁ, ଏଠି ମସଲା ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ତ ଏବେ ମୁଁ ସେଥିରେ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିନେଉଛି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେଇ ହିସାବରେ ପାଣି ଆଡ଼୍ କରିନେବେ। ଦେଖନ୍ତୁ, ଏଥିରେ ମୁଁ ପାଖାପାଖି ପୁରା ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଯଦି ଆପଣଙ୍କୁ ଲାଗୁଥାଏ ଆଉ ଟିକେ ବହଳିଆ, ତାହେଲେ ଆପଣ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ଏହା ଫୁଟିଗଲା ପରେ ଏବେ ଆମେ ସେଥିରେ ଅଣ୍ଡାକୁ ପକାଇ ନେବା। ତ ଅଣ୍ଡାକୁ ଆମେ ଡାଇରେକ୍ଟ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଅଣ୍ଡାକୁ ଭାଙ୍ଗିକି ଏଥିରେ ଡାଇରେକ୍ଟ ଦେଇଦେଉଛି। ଆଉ ଅଣ୍ଡା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେଇଥିବେ। ଲୋ ଫ୍ଲେମ୍ରେ ହିଁ ଅଣ୍ଡାକୁ ପକାଇ ନେବେ। ଆମେ 4ଟି ଯାକ ଅଣ୍ଡାକୁ ଏହିପରି ଭାବରେ ପକାଇ ନେବା। ଦେଖନ୍ତୁ, ମନେ ରଖିଥିବେ, ଅଣ୍ଡା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଥିବେ। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଦେଇସାରିଲା ପରେ ତାପରେ ମୁଁ ଟିକେ ଅଣ୍ଡା ଉପରେ ଛିଞ୍ଚି ନେଉଛି ହାଲକା ଟିକେ ଟିକେ ଲୁଣ। ଦେଖନ୍ତୁ, ସବୁ ଅଣ୍ଡାରେ ଏହିପରି ଭାବରେ ଟିକେ ଲୁଣ ଛିଞ୍ଚି ନେବେ। ଲୁଣ ଛିଞ୍ଚି ସାରିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ଟିକେ ଗୋଲମରିଚର ପାଉଡ଼ର। ଆ ଉପରେ ଯଦି ଆପଣଙ୍କ ପାଖରେ ଥାଏ କିଛି ଧନିଆ ପତ୍ର, ତାହା ଉପରେ ମଧ୍ୟ ଦେଇପାରିବେ, ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ମୋ ପାଖରେ ଧନିଆ ପତ୍ର ନାହିଁ, ତେଣୁ ମୁଁ ଟିକେ କସ୍ତୁରୀ ମେଥିକୁ ତା ଉପରେ ପକାଇ ନେଉଛି। ଏବେ ଆମେ ତାକୁ ଛାଡ଼ିଦେବା 5 ମିନିଟ୍ ମୁଁ କଭର୍ କରିକି। ଆଉ 5 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଅଣ୍ଡା ସିଝି ଯାଇଛି। ପୁରା ଲୋ ଫ୍ଲେମ୍ରେ ହିଁ ତାକୁ 5 ମିନିଟ୍ ଛାଡ଼ି ଦେଇଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାମଚ ସାହାଯ୍ୟରେ କେମିତି ହିଁ ଏଇ ଲବାବଦାର ରେସିପି ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲବାବଦାର ବନିଛି।
ଏହାକୁ ଆପଣ ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏହି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲରେ ଆମ ରୋଷେଇକି ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।